ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଅମୃତ ମାନାରେ କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦରୁ ଆମେ ଆଉ ଏକ ଦିବସ ଦେଖିବାକୁ ପାଇଛୁ। ତାଛଡ଼ା ପ୍ରଭୁ ଆମମାନଙ୍କ ସହିତ କଥା ହେବେ। ପ୍ରଭୁ ଆମମାନଙ୍କୁ ବାକ୍ୟ ଦ୍ୱାରା ପ୍ରତିଦିନ କଥା ହେଉଛନ୍ତି, ଆମମାନଙ୍କୁ ଆତ୍ମିକ ଭାବରେ ବଳିଷ୍ଠ କରୁଛନ୍ତି। ତେଣୁ ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେଇ ଆସନ୍ତୁ ପ୍ରାର୍ଥନା ଉତ୍ସର୍ଗ କରିବା। ଏହାମାନଙ୍କ ଅତ୍ୟନ୍ତ ଦୟାଳୁ ପରମ ମଙ୍ଗଳ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତମ ମହାନାମକୁ। ତମେ ଦୟା କଲ, ଅନୁଗ୍ରହ କଲ, ନୂତନ ଦିବସ ଦେଖିବା ପାଇଁ ସୁଯୋଗ ଦେଲ। ପ୍ରଭୁ, ଆଜି ମଧ୍ୟ ଯେଉଁ ବାକ୍ୟ ତୁମେ ଦେବାକୁ ଯାଉଅଛ, ଉର୍ଦ୍ଧ୍ୱରୁ ବୁଝିବା ପାଇଁ ସାହାଯ୍ୟ ପ୍ରଦାନ କର। ପବିତ୍ର ଆତ୍ମାଙ୍କ ଶକ୍ତି ଯୋଗାଅ ଏବଂ ତମେ ହିଁ ଆମମାନଙ୍କୁ ଶେଷ ପର୍ଯ୍ୟନ୍ତ କଥା କୁହ। ତମେ ଆମ ପ୍ରତ୍ୟେକଙ୍କ ସହବର୍ତ୍ତୀ ପରମେଶ୍ୱର ହୁଅ। ଉପସ୍ଥିତ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ହଁ ପ୍ରଭୁ, ତମେ ପ୍ରତ୍ୟେକଙ୍କ ଜୀବନରେ ତମର ସେ ଆଲୋକ ପ୍ରକାଶ କରିବା ପାଇଁ ସାହାଯ୍ୟ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆପଣ ପ୍ରତ୍ୟେକଙ୍କୁ ଧନ୍ୟବାଦ ଜଣାଏ ଯେ ଆପଣ ସୁନ୍ଦର ଭାବରେ ପ୍ରଭୁଙ୍କ ବାକ୍ୟ ପ୍ରତି ମନୋଯୋଗୀ ହେଇ ଆମର ଏହି କାର୍ଯ୍ୟକ୍ରମରେ ଅଂଶୀ ହେଉଛନ୍ତି। ଆମର ଆଜିର ଧ୍ୟାନ ମଧ୍ୟକୁ ଯିବା ପୂର୍ବରୁ ଅନୁରୋଧ କରେ, ଯେଉଁମାନେ ନୂତନ ଭାବରେ ଆସିଛନ୍ତି, ବର୍ତ୍ତମାନ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ଏଇ ବାକ୍ୟ ଭଲ ଲାଗିଲେ ଆପଣ ଏଇ ବାକ୍ୟଟିକୁ ଅନ୍ୟମାନଙ୍କୁ ସେୟାର ମଧ୍ୟ କରନ୍ତୁ। ସବସ୍କ୍ରାଇବ୍ କରିବାର ଅର୍ଥ, ଆପଣ ସବସ୍କ୍ରାଇବ୍ କଲେ ଆମର ପରବର୍ତ୍ତୀ କାର୍ଯ୍ୟକ୍ରମରେ ସହଜରେ ଆପଣମାନେ ଅଂଶୀ ହେଇପାରିବେ। ଆସନ୍ତୁ ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ସଦାପ୍ରଭୁ କଣ ଚାହାନ୍ତି? ସଦାପ୍ରଭୁ କଣ ଚାହାନ୍ତି? ବାକ୍ୟରୁ ଗୋଟେ ଅଂଶ ପାଠ କରିବା। ମୀଖା ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 6 ପର୍ବ 8 ପଦ। ମୀଖା 6 ପର୍ବ 8 ପଦ ଲେଖାଯାଏ, ହେ ମନୁଷ୍ୟ, ଯାହା ଉତ୍ତମ ତାହା ସେ ତୁମ୍ଭକୁ ଜଣାଇଅଛନ୍ତି। ନ୍ୟାୟାଚରଣ, ଦୟା, ଭଲ ପାଇବା ଓ ନମ୍ର ଭାବରେ ତୁମ ପରମେଶ୍ୱରଙ୍କ ସହିତ ଗମନାଗମନ କରିବାର, ଏହା ଛଡ଼ା ସଦାପ୍ରଭୁ ତୁମ୍ଭଠାରୁ ଆଉ କ'ଣ ଚାହାନ୍ତି? ମୀଖା ଭବିଷ୍ୟତ ବକ୍ତା ଲୋକମାନଙ୍କୁ କହିବାକୁ ଚାହାନ୍ତି ଯେ ପ୍ରଭୁ କ'ଣ ଚାହାନ୍ତି। ପ୍ରଭୁ ଆମମାନଙ୍କୁ ମନୁଷ୍ୟ ଭାବରେ ସୃଷ୍ଟି କରି ଏହି ଜଗତରେ ରଖିଛନ୍ତି। ମନୁଷ୍ୟ ହେବାର ଅର୍ଥ, ଗୀତ ସଂହିତା ଯଦି 8 ପର୍ବ 5 ପଦକୁ ଆମେ ପାଠ କରୁ, ଲେଖାଯାଏ, ତୁମେ ମନୁଷ୍ୟକୁ ଦୂତଗଣଙ୍କ ଅପେକ୍ଷା ଅଳ୍ପମାତ୍ର ନ୍ୟୁନ କରିଅଛ ଓ ଗୌରବ ଓ ସମ୍ଭ୍ରମ ରୂପ ମୁକୁଟରେ ତାହାକୁ ଭୂଷିତ କରୁଅଛ। ମନୁଷ୍ୟ ଭାବରେ ଆମମାନେ ଦୂତମାନଙ୍କ ଠାରୁ ଅଳ୍ପମାତ୍ର ନ୍ୟୁନ, ତତ୍ସହିତ ଆମମାନଙ୍କୁ ପ୍ରଭୁ ସମସ୍ତ ପ୍ରକାରର ଗୌରବ ଓ ସମ୍ଭ୍ରମର ମୁକୁଟର ମଧ୍ୟ ଅଧିକାର କରିଛନ୍ତି। ଆମମାନଙ୍କୁ ଏହି ଜଗତରେ ସୁନ୍ଦର ଭାବରେ ଚଳିବା ନିମନ୍ତେ ପ୍ରଭୁ ଅନେକ ଉତ୍ତମ ଉତ୍ତମ ଶିକ୍ଷା ଦ୍ୱାରା ଆମକୁ ସଚେତନ କରିବା ସହିତ ପ୍ରସ୍ତୁତ ମଧ୍ୟ କରାନ୍ତି। କିନ୍ତୁ ଆମେ ଅନେକ ସମୟରେ ଏହି ସମସ୍ତ ବିଷୟକୁ ପାଶୋରି ଯାଉଛୁ। ବିଶେଷରେ ଆମମାନଙ୍କୁ ପ୍ରଭୁ ମନୁଷ୍ୟ ଭାବରେ ସୃଷ୍ଟି କରି ଆମଠାରୁ ସେ କ'ଣ ଆଶା କରନ୍ତି, ଏହା ଆମେ କଦାପି ଚିନ୍ତା କରିନଥାଉ। ଏହି ଜଗତରେ ବଞ୍ଚିବା ସମୟରେ ଆମେ ଆମର ନିଜର ସମସ୍ତ ସ୍ୱାର୍ଥକୁ ପୂରଣ କରିବା ନିମନ୍ତେ ସମସ୍ତ ପ୍ରକାର ଚେଷ୍ଟା କରୁଅଛୁ। ପ୍ରଭୁ ଆମମାନଙ୍କୁ ସମସ୍ତ ପ୍ରକାର ଆଶୀର୍ବାଦ କରି ଚାଲିଛନ୍ତି, ଯାହାଦ୍ୱାରା ଆମମାନେ ଜାଗତିକ ଭାବରେ ଅଧିକରୁ ଅଧିକ ବୃଦ୍ଧି ପାଉଅଛୁ ଏବଂ ପ୍ରଭୁ ଯେଉଁ ବିଷୟ ଚାହାନ୍ତି, ଆମେ ସେଇ ବିଷୟରେ ଦୁର୍ବଳ ହେଇଯାଉଛୁ। ମନେ ରଖିବା, ପ୍ରଭୁ ଆମମାନଙ୍କର ବାହ୍ୟିକ ରୂପ ଚାହାନ୍ତି ନାହିଁ। ସେ ଆମମାନଙ୍କ ଠାରୁ କୌଣସି ସମ୍ପତ୍ତି, କୌଣସି ଉପହାର, ସୁନା ଗହଣା, ଖାଦ୍ୟ ପଦାର୍ଥ, ଫଳମୂଳ କିମ୍ବା ଅର୍ଥ ଚାହୁଁନାହାନ୍ତି। ସେ କେବଳ ଚାହାନ୍ତି ଆମମାନଙ୍କର ସରଳ ଓ ପରିଷ୍କାର ହୃଦୟ। ସଦାପ୍ରଭୁ ଆମଠାରୁ କେଉଁ କେଉଁ ବିଷୟ ଅପେକ୍ଷା କରନ୍ତି, ତାହା ଆମେ ବାକ୍ୟ ମାଧ୍ୟମରେ ଜାଣିପାରିଥାଉ। ଦ୍ୱିତୀୟ ବିବରଣ 10 ପର୍ବ ଯଦି ଆମେ ପାଠ କରୁ, 12 ପଦ ଏବଂ 13 ପଦ, ସେଠାରେ ଆମେ ଦେଖିବାକୁ ପାଉ ଅନେକ ବିଷୟ ଲେଖାଯାଇଛି। ସଦାପ୍ରଭୁଙ୍କୁ ଭୟ କରିବା, ତାହାଙ୍କ ପଥରେ ଗମନ କରିବା, ତାହାଙ୍କୁ ପ୍ରେମ କରିବା, ଆପଣାର ସମସ୍ତ ଅନ୍ତଃକରଣ ଓ ସମସ୍ତ ପ୍ରାଣ ସହିତ ସଦାପ୍ରଭୁଙ୍କୁ ସେବା କରିବା, ସଦାପ୍ରଭୁ ଦେଇଥିବା ଆଜ୍ଞା ଗୁଡ଼ିକ ପାଳନ କରିବା, ଏହା ହିଁ ପ୍ରଭୁ ଚାହାନ୍ତି। କିନ୍ତୁ ଆମେ କ'ଣ କରୁଛୁ? ଆମର ଗର୍ବ, ଦମ୍ଭ, ଅଭିମାନ ହେତୁ ଆମେ ପ୍ରଭୁଙ୍କୁ ଭୟ କରିବା ଛାଡ଼ି ଦେଇଛୁ। ପ୍ରଭୁଙ୍କର ପଥରେ ନ ଯାଇ ଶୈତାନର ପଥରେ ଆମେ ଆଗଭର ହେଉଛୁ। ସଦାପ୍ରଭୁଙ୍କୁ ପ୍ରେମ ନ କରି ଜଗତର ସମସ୍ତ ବିଷୟ ଯାହା ଆମ ଚକ୍ଷୁକୁ ଲାଳାୟିତ କରୁଛି ତାହାକୁ ବେଶୀ ପ୍ରେମ କରୁଛୁ। ସଦାପ୍ରଭୁଙ୍କ ସେବା କରିବା ପରିବର୍ତ୍ତେ ଆମେ ନିଜର ଓ ନିଜର ପରିବାରର ସେବା ବେଶୀ କରିଥାଉ। ଅଧିକାଂଶ ସମୟରେ ଆମର ସେବାରେ ମଧ୍ୟ ସ୍ୱାର୍ଥ ଜଡ଼ିତ ଥାଏ ଏବଂ ତାହାଙ୍କର ଆଜ୍ଞା ଗୁଡ଼ିକ ପାଳନ କରିବା ପରିବର୍ତ୍ତେ ଆମେ ସେ ଆଜ୍ଞା ଗୁଡ଼ିକ ଅବଜ୍ଞା କରିଦେଉଛୁ। ପ୍ରଭୁଙ୍କର ସେହି ଆଜ୍ଞା ଗୁଡ଼ିକ ଦ୍ୱାରା ସେ ଆମମାନଙ୍କର ଉତ୍ତମ ଜୀବନ ନିମନ୍ତେ ପଥ ପ୍ରସ୍ତୁତ କରାନ୍ତି, ସମସ୍ତ ଉତ୍ତମ ବିଷୟ ଆମମାନଙ୍କୁ ଜଣାନ୍ତି। ଆଉ ପ୍ରଭୁ ଏହା ମଧ୍ୟ ଚାହାନ୍ତି ଆମମାନେ ନ୍ୟାୟାଚରଣ କରୁ। ନ୍ୟାୟାଚରଣର ଅର୍ଥ ଆମମାନଙ୍କର ଆଚରଣରେ ନ୍ୟାୟ ସର୍ବଦା ଦେଖାଯିବାର ଅଛି। ଅନ୍ୟାୟ ବିଷୟ ସମସ୍ତ ଆମ ହୃଦୟରେ ସ୍ଥାନ ନ ପାଉ, ଅନ୍ୟାୟ ଠାରୁ ଆମେ ଦୂରରେ ରହୁ, ଏହା ହିଁ ପ୍ରଭୁ ଚାହାନ୍ତି। ତତ୍ସହିତ ସେ ଚାହାନ୍ତି ଆମେ ଦୟା ଭଲ ପାଇବା। ଅନ୍ୟ ପ୍ରତି ଆମର ହୃଦୟ ଦୟାରେ ବିଗଳିତ ହେବାର ଅଛି। ଅନ୍ୟର ଦୁଃଖରେ ଆମେ ଦୁଃଖିତ ହେବାର ଅଛି। ଆମେ ଏପରି ନକରି ଅନ୍ୟକୁ ଆମେ ଦୁଃଖ ଦେଉଛୁ। ଅନ୍ୟର ଦୁଃଖ ଦେଖିଲେ ଆମ ମନ ମଧ୍ୟରେ ଆନନ୍ଦ ମଧ୍ୟ ଆସୁଛି କେତେବେଳେ କେମିତି। ତାହାଙ୍କର ପୁତ୍ର ପ୍ରଭୁ ଯୀଶୁଙ୍କର ପରି ଦୟାର ହୃଦୟ ପ୍ରଭୁ ଆମଠାରୁ ଚାହାନ୍ତି। ଏହାଛଡ଼ା ପ୍ରଭୁ ଚାହାନ୍ତି ଆମମାନେ ନମ୍ର ଭାବରେ ତାଙ୍କର ସହିତ ଗମନାଗମନ କରୁ। ତାହାଙ୍କର ସହିତ ଗମନାଗମନ କରିବାର ଅର୍ଥ ପ୍ରଭୁ ଶିଖାଇଥିବା ପଥରେ ଆମକୁ ଚାଲିବାକୁ ହେବ, ତାହା ମଧ୍ୟ ନମ୍ର ସହକାରେ। ନମ୍ରତା ହିଁ ଆମକୁ ସ୍ୱର୍ଗ ରାଜ୍ୟର ପଥ ଦେଖେଇଥାଏ। ସ୍ୱର୍ଗ ରାଜ୍ୟରେ କେବଳ ନମ୍ରମାନଙ୍କର ସ୍ଥାନ ଥାଏ, ଯେଉଁଠାରେ ଆମେ ସଦାପ୍ରଭୁଙ୍କ ସହିତ ବାସ କରିପାରିବା ଏବଂ ତାହାଙ୍କ ସହିତ ଗମନାଗମନ କରିପାରିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ କହନ୍ତି, ଯେ କେହି ସାନ ପିଲା ପରି ଆପଣାକୁ ନମ୍ର କରେ, ସେ ସ୍ୱର୍ଗ ରାଜ୍ୟରେ ଶ୍ରେଷ୍ଠ। ଯଦି ଗୀତ ସଙ୍ଗୀତ ଆମେ 147 ଗୀତ ତାର 6 ପଦ ପାଠ କରୁ, ସେ ଲେଖାଯାଏ, ସଦାପ୍ରଭୁ ନମ୍ର ଲୋକଙ୍କୁ ଧରି ରଖନ୍ତି। ମନେ ରଖନ୍ତୁ। ଏବଂ ଗୀତ ସଂହିତା 149 ଗୀତ ତାର 4 ପଦରେ ମଧ୍ୟ ଲେଖାଯାଇଛି, ସଦାପ୍ରଭୁ ନମ୍ର ଲୋକମାନଙ୍କୁ ପରିତ୍ରାଣରେ ସୁଶୋଭିତ କରିବେ। ଏବଂ ହିତୋପଦେଶ 3 ପର୍ବ 34 ପଦରେ ମଧ୍ୟ ଲେଖାଯାଇଛି, ସଦାପ୍ରଭୁ ନମ୍ର ଲୋକମାନଙ୍କୁ ଅନୁଗ୍ରହ ପ୍ରଦାନ କରନ୍ତି। ମନେ ରଖିବା, ପ୍ରଭୁ ଆମଠାରୁ ନମ୍ରତା ଚାହାନ୍ତି। ନମ୍ର ହେବା ଦ୍ୱାରା ସଦାପ୍ରଭୁ ଆମକୁ ଧରି ରଖିବେ, ସେ ଆମମାନଙ୍କୁ ପରିତ୍ରାଣ ପ୍ରଦାନ କରିବେ। ତତ୍ସହିତ ସମସ୍ତ ଅନୁଗ୍ରହ ଆମର ନିକଟବର୍ତ୍ତୀ ହେବ। ଆମେ କଦାପି ପାଶୋରିବା ନାହିଁ। ପ୍ରଭୁ ଆମଠାରୁ କ'ଣ ଚାହାନ୍ତି? ସେ ଆମମାନଙ୍କୁ ଜଗତର ସମସ୍ତ ସୁଖ ପ୍ରଦାନ କରିଛନ୍ତି, ତତ୍ସହିତ ଆମମାନଙ୍କ ନିମନ୍ତେ ନିଜର ଏକମାତ୍ର ପୁତ୍ରଙ୍କୁ ଦାନ କରିଛନ୍ତି। ଆମେ କେବଳ ଆମର ସରଳ ଓ ପରିଷ୍କାର ନମ୍ର ହୃଦୟ ତାଙ୍କୁ ପ୍ରଦାନ କରିବା, ଆଉ ସେ ଆମଠୁ କିଛି ଚାହାନ୍ତି ନାହିଁ। ପ୍ରଭୁ ଏହି ବାକ୍ୟ ବୁଝିବା ପାଇଁ ଆମମାନଙ୍କୁ ସାହାଯ୍ୟ ପ୍ରଦାନ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ସୁନ୍ଦର ବାକ୍ୟ ନିମନ୍ତେ। ହଁ ପ୍ରଭୁ, ଏ ଜଗତରେ ବଞ୍ଚିଥିବା ସମୟରେ ତୁମେ ଆମକୁ ସମସ୍ତ ବିଷୟ ପ୍ରଦାନ କରିଛ ପ୍ରଭୁ, ସମସ୍ତ ବିଷୟ ପ୍ରଦାନ କରିଛ। କିନ୍ତୁ ପ୍ରଭୁ, ତମେ ମଧ୍ୟ ଆମଠାରୁ କିଛି ଚାହଁ। ଆମେ ପାଶୋରି ଯାଉଛୁ ପ୍ରଭୁ, ତମକୁ ଆମେ କିଛି ଦେଇପାରୁନାହୁଁ। ତମେ ଆମଠାରୁ କୌଣସି ଧନ ସମ୍ପତ୍ତି ଚାହୁଁନାହଁ ପ୍ରଭୁ। ତମେ କେବଳ ଚାହୁଁଛ ଆମର ସରଳ, ପରିଷ୍କାର ଏବଂ ନମ୍ର ହୃଦୟକୁ ତମେ ଚାହୁଁଛ। ଆମେ ତାହା ମଧ୍ୟ ତମକୁ ଦେଇପାରୁନାହୁଁ ପ୍ରଭୁ। କ୍ଷମା କର ଆମମାନଙ୍କୁ। ଏ ବାକ୍ୟ ଦ୍ୱାରା ଆମକୁ ପରିଷ୍କାର କର, ନମ୍ର କର ଏବଂ ପ୍ରଭୁ, ଯେପରି ଆମେ ନମ୍ର ହୃଦୟର ସହ ତମ ସହିତ ଗମନାଗମନ କରିପାରିବୁ, ସେହିପରି ଅନୁଗ୍ରହ ଆଶୀର୍ବାଦ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।